ଅଛି। ଆମେ ଆସନ୍ତାକାଲି ତିନୋଟି ମଣ୍ଡଳରେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଜି ମଧ୍ୟ ଆମେ ତିନୋଟି ମଣ୍ଡଳରେ କାର୍ଯ୍ୟକ୍ରମ କରିଛୁ। ଆଜି କୋତପୁର ମଣ୍ଡଳ 15 ନମ୍ବର ହେଇଯାଇଛି। ଦେଶର ଯବାନମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ଏଠି ସୁସ୍ଥ ସବଳରେ ସହବାସ କରିପାରୁଛେ, ଲୋକମାନଙ୍କ ନିଜ ନିଜ ସମ୍ବିଧାନରେ ବଞ୍ଚି ପାରୁଛେ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଦେଶର ଏକତ୍ରିତ ବାର୍ତ୍ତା ଦେବା ପାଇଁ, ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ, ଭାରତବର୍ଷକୁ ପୁରା ଏକ ଅଖଣ୍ଡ ଭାରତବର୍ଷକୁ ପୁରା ଯୋଡ଼ିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଧର୍ମଶାଳାର ଲୋକପ୍ରିୟ ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆମର ଏ ପଦଯାତ୍ରା। ତେଣୁ ଦେଶର ସମସ୍ତ ନାଗରିକ ପାଇଁ, ସମସ୍ତ ନାଗରିକକୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଯେଉଁ ପ୍ରୟାସ, ଅଖଣ୍ଡ ଭାରତ ଯୋଡ଼ିବାର ଯେଉଁ ପ୍ରୟାସ, ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକ୍ଷାତ କରିବା ପାଇଁ ଆମର ଏ ଉଦ୍ୟମ ଆଗାମୀ ଦିନରେ ଜାରି ରହିବ। ଆଜି ମଧ୍ୟ ଆପଣମାନେ ଦେଖିଲେ, ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗଦାନ କରିଥିଲେ, ଭାଇମାନେ ଯୋଗଦାନ କରିଥିଲେ। ସମସ୍ତଙ୍କର ନିଶ୍ଚିତ ଭାବେ ଆଜିର ଏ ସଫଳତା, ଅପୂର୍ବ ଭାବେ ସଫଳତା ଆମେ ପାଇଛୁ ଆଜିର ଏ ତିରଙ୍ଗା ଯାତ୍ରା। ତେଣୁ ଆଗାମୀ ଦିନରେ ଦେଖିବେ, ଅଖଣ୍ଡ ଭାରତ ଯୋଡ଼ିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ତାଙ୍କର ପ୍ରୟାସ ନିଶ୍ଚିତ ଭାବେ 2036ରେ ପରିଣତ ହେବ। ତେଣୁ ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିବେ। ଏତିକି କହି ମୋ ବକ୍ତବ୍ୟ
ଭାରତ। ମୁଁ କୋତପୁର ପଞ୍ଚାୟତର ସହପ୍ରଭାରୀ। ଆଜି କୋତପୁର ମଣ୍ଡଳର ଏବଂ କୋତପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ ଠାରୁ ଏ ଯେଉଁ ଆମର ତିରଙ୍ଗା ପଦଯାତ୍ରା ବାହାରିଥିଲା, ଇଏ ଏକ ଐତିହାସିକ ପଦଯାତ୍ରା। ଏ ପଦଯାତ୍ରାକୁ ଇଏ କୋତପୁର ମଣ୍ଡଳର ସମସ୍ତ ଭାଇ ଭଉଣୀ ଏବଂ ମା ମାଉସୀମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଏ ଦେଶ ମାତୃକାକୁ ଯେଉଁଭଳି ଭାବରେ ଭଲ ପାଇବାର ଉଦାହରଣ ସୃଷ୍ଟି କରିଛନ୍ତି, ଇଏ ଏକ ଚିର ସ୍ମରଣୀୟ ଜିନିଷ। ଏହାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଉ ଏ ପ୍ରୟାସ ହେଉଛି ଆମ ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କ ଦ୍ୱାରା ଇଏ ଅନୁଷ୍ଠିତ ହୋଇଛି। ଇଏ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲିବ ଏବଂ ଆସନ୍ତା ଯେଉଁ 15 ତାରିଖ ଅଛି ଆମର ସ୍ୱାଧୀନତା ଦିବସ, ଏ ସ୍ୱାଧୀନତା ଦିବସରେ ଆମର ଜାରକା ମହୋତ୍ସବ ପଡ଼ିଆରେ ଆଠାରୁ ଆହୁରି ବିଶାଳ ଜନସମାଗମ ହେବ ଏବଂ ଆକୁ ସମସ୍ତ ଲୋକ ଉପଭୋଗ କରିବେ ଏ ଦେଶ ମାତୃକା ପାଇଁ। ବୋଲେ ଭାରତ ମାତା କି, ଭାରତ ମାତା।
ମଣ୍ଡଳର ପ୍ରଭାରୀ, କୋତପୁର ମଣ୍ଡଳର ପଞ୍ଚାୟତର ପ୍ରଭାରୀ। ଆଜି ଆମେ ଆଠଟି ପଞ୍ଚାୟତକୁ ନେଇ କୋତପୁର ମଣ୍ଡଳରେ ଯେଉଁ ପଦଯାତ୍ରା କରିଥିଲୁ ଏ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ, ତେଣୁ ଆଜି ସଫଳ ହେଇଛି ଏଇ କୋତପୁର ମଣ୍ଡଳ 15 ନମ୍ବର ଜୋନ୍ର ଯେଉଁ ପଦଯାତ୍ରା। ଯାହା ହଉ, ଆଜି ଆମ ସହିତ ହଜାର ହଜାର ମା, ମାଉସୀ ଏବଂ ଭାଇମାନେ ଯୋଗଦାନ କରି ତାଙ୍କର ଏଇ ଯେଉଁ ପଦଯାତ୍ରାକୁ ସଫଳ କରିଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଚନ୍ଦ୍ର ମୋଦିଙ୍କର ଯାହା ଡାକରା ଥିଲା ଯେ ପଦଯାତ୍ରା କରି ଆଗାମୀ ଅଗଷ୍ଟ 15କୁ କିଭଳି ଭାବରେ ଆମେ ସଫଳ କରିବା, ଯାହା ହଉ ଆଜି ଆମେ 15 ନମ୍ବର ଜୋନ୍ରେ ତାକୁ ସଫଳ କରି ଦେଖିଛୁ।
ଭାରତ ମାତା କି ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।